ଆଜି ଆହୁରି 1434 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବା ରାଜ୍ୟରେ ଆହୁରି 1434ଟି ନୂଆ ମାମଲା ସାମ୍ନାକୁ ଆସୁଛି 29 ଜିଲ୍ଲାରୁ। ତେବେ କ୍ୱାରେଣ୍ଟିନ୍ରୁ 889 ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 545 ଜଣ ରହିଛନ୍ତି ଏବଂ ଆଜି ଅନୁଗୁଳରୁ 9 ଜଣ ରହିଥିବା ବେଳେ ବାଲେଶ୍ୱରରେ ନୂଆ 12 ଜଣ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 5ଟି ମାମଲା ସାମ୍ନାକୁ ଆସୁଛି। ସେହିପରି ବୌଦ୍ଧରୁ ମଧ୍ୟ 5 ଜଣ ରହୁଛନ୍ତି। ତେବେ ଭଦ୍ରକରେ ଆଜି 25 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ କଟକର ଟିକେ ସଂଖ୍ୟା ଅଧିକ ରହୁଛି। କଟକରେ 123 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଓଗଡ଼ରୁ 2 ଜଣ ରହିଛନ୍ତି, ଢେଙ୍କାନାଳରୁ 13 ଜଣ ରହିଛନ୍ତି। ତେବେ ଗଜପତିରେ 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଗଞ୍ଜାମରୁ 320ଟି ନୂଆ ମାମଲା ସାମ୍ନାକୁ ଆସୁଛି। ତେବେ ଜଗତସିଂହପୁରରୁ ଆହୁରି 13 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 57, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 22 ଜଣ, କେଉଁଝରରୁ 2, ଖୋର୍ଦ୍ଧାରୁ 218ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କୋରାପୁଟରୁ 12 ଜଣ ରହିଛନ୍ତି। ମାଲକାନଗିରିର 24, ମୟୂରଭଞ୍ଜର ଜଣେ ଏବଂ ନବରଙ୍ଗପୁରର 2 ଜଣ ରହିଛନ୍ତି। ସେହିଭଳି ନୟାଗଡ଼ର 8 ଜଣ, ନୂଆପଡ଼ାର 7, ପୁରୀରୁ 65ଟି ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ ରାୟଗଡ଼ାରୁ 197 ରହିଛି, ସମ୍ବଲପୁରରୁ 51, ସୋନପୁରରୁ 6, ସୁନ୍ଦରଗଡ଼ରୁ 76। ଯଦି ନଜର ପକାଇବା, ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ରହୁଛି 13,404। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ମଧ୍ୟ ରାଜ୍ୟରୁ 29ଟି ଜିଲ୍ଲାରୁ 1434ଟି ନୂଆ ମାମଲା ସାମ୍ନାକୁ ଆସୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଲିପି, ଆଜି 29ଟି ଜିଲ୍ଲାରୁ 1413ଟି ପଜିଟିଭ ଆସିଛି। ସେଥିରୁ 889ଟି କ୍ୱାରେଣ୍ଟାଇନ ସେଣ୍ଟର, 545 ଲୋକାଲ। ରାଜ୍ୟରେ ବର୍ତ୍ତମାନ 34,913ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଆକ୍ଟିଭ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ରାଜ୍ୟରେ ବଢୁଛି। 13,404 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ସୁସ୍ଥଙ୍କ ସଂଖ୍ୟା 21,273, ଏଯାବତ୍ ଏତିକି ସୁସ୍ଥ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଆକ୍ଟିଭ ଆଉ ସୁସ୍ଥଙ୍କ ଭିତରେ ଗୋଟେ ବଡ ବ୍ୟବଧାନ ବଢୁଛି। ଆମେ ପୂର୍ବରୁ ଦେଖୁଥିଲୁ ବ୍ୟବଧାନ କମ ରହୁଥିଲା, 5000, 6000, କିନ୍ତୁ ଏବେ ପାଖାପାଖି 9000, 10,000 ଏମିତି ରହୁଛି, ବ୍ୟବଧାନ ବଢୁଛି। ଏବଂ ଆଜି ଯଦି ଦେଖିବେ, ସର୍ବାଧିକ ପଜିଟିଭ ପୁଣି ସେଇ ଗଞ୍ଜାମରେ 320ଟି ପଜିଟିଭ ଆସିଛି। ତାପରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧାରେ 248ଟି ପଜିଟିଭ ମଧ୍ୟ ଆସିଛି। ଖୋର୍ଦ୍ଧାରେ, କ୍ଷମା କରିବେ, 218ଟି ପଜିଟିଭ ଆସିଛି। ତା ସହିତ ଆପଣଙ୍କର ଆଜି ମଧ୍ୟ ରାୟଗଡ଼ାରେ 197ଟି ପଜିଟିଭ ଆସିଛି, ପୁରୀରେ 65ଟି ପଜିଟିଭ ଆସିଛି, ସୁନ୍ଦରଗଡ଼ରେ 76ଟି ପଜିଟିଭ ଆସିଛି, ଯାଜପୁରରେ 57। ଯଦି ଗଞ୍ଜାମ କଥା କହିବେ, ଗଞ୍ଜାମରେ ଆଜି 320କୁ ଯଦି ହିସାବ କରାଯାଏ, ପାଖାପାଖି 11,000 ମଧ୍ୟ ପଜିଟିଭ କେସ୍ ଆସୁଛି। ଖୋର୍ଦ୍ଧା ଯଦି ଦେଖିବେ, ଖୋର୍ଦ୍ଧା ବର୍ତ୍ତମାନ 4703ରେ ପହଞ୍ଚିଲା। କଟକରେ ଆଜି 123ଟି ପଜିଟିଭ ଆସିଛି, କଟକ 2248ରେ ପହଞ୍ଚିଲା। ଗଜପତିରେ ଆଜି 91ଟି ପଜିଟିଭ, ଗଜପତି ବର୍ତ୍ତମାନ 1601ରେ ପହଞ୍ଚିଲା। ସୁନ୍ଦରଗଡ଼ରେ ଆଜି 676ଟି ପଜିଟିଭ, 1511ରେ ପହଞ୍ଚିଲା। ଯାଜପୁରରେ 57, 1345ରେ ପହଞ୍ଚିଲା। ରାୟଗଡ଼ା ବର୍ତ୍ତମାନ 1000 ଅତିକ୍ରମ କରିସାରିଛି। ପୁରୀରେ ଆଜି 65ଟି ପଜିଟିଭ, 868 ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 30ଟି ଜିଲ୍ଲାରୁ 29ଟି ଜିଲ୍ଲା ବର୍ତ୍ତମାନ 100 ଉପରେ ରହୁଛନ୍ତି। ଏହି ତାଲିକାରେ ଗଞ୍ଜାମ 1ରେ, ଦ୍ୱିତୀୟରେ ଖୋର୍ଦ୍ଧା, ତୃତୀୟରେ କଟକ, ତାପରେ ଗଜପତି, ସୁନ୍ଦରଗଡ଼, ଯାଜପୁର ଏଇଭଳି ମଧ୍ୟ ପଜିଟିଭ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, 2 ଦିନ ହେବ ଅତି ବିସ୍ଫୋରକ ରୂପ ନେଉଛି ରାୟଗଡ଼ା, ତା ସହିତ ଗଜପତିରେ। ଗଜପତିରେ ଆଜି 91ଟି କେସ୍ ଆସିଲା ବେଳେ ରାୟଗଡ଼ାରେ ସର୍ବାଧିକ କେସ୍ ଆସିଛି, 197 ଆସିଛି। ଏବଂ 2 ଦିନ ଭିତରେ ଆପଣ ଯଦି ଦେଖିବେ, ଅଗଷ୍ଟ 1 ଆଉ ଅଗଷ୍ଟ 2 ଭିତରେ ପାଖାପାଖି ରାଜ୍ୟରେ 3036ଟି କେସ୍ ଆସିଲାଣି। ଆଉ 2 ଦିନ ଭିତରେ ଲୋକାଲ କେସ୍ ହେଉଛି 1154। ଏବଂ ସୁସ୍ଥଙ୍କ ସଂଖ୍ୟା ଗତକାଲି ମଧ୍ୟ 756 ଜଣ ମଧ୍ୟ ସୁସ୍ଥ ହେଇଥିଲେ। ଏବଂ ମୃତକଙ୍କ ସଂଖ୍ୟା ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ କିଛି ସମୟ ପରେ ଅପଡେଟ୍ ସୂଚନା ଦିଆଯିବ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସୁଦ୍ଧା 5,43,316 ଜଣଙ୍କର ମଧ୍ୟ ନମୁନା ପରୀକ୍ଷଣ ହେଇଛି। ଗତକାଲି 24 ଘଣ୍ଟା ଭିତରେ ପାଖାପାଖି 14,608ଟି ସାମ୍ପୁଲ ମଧ୍ୟ ପରୀକ୍ଷା ହେଇଛି। ଆଗାମୀ ଦିନେ ଆହୁରି ଅଧିକ ଟେଷ୍ଟ କରାଯିବ। କିଭଳି ଭାବରେ ରାଜ୍ୟରେ ଦୈନିକ 20,000 ଟେଷ୍ଟ କରାଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅନଲକ୍ 3। କିନ୍ତୁ ଏହାରି ଭିତରେ ସବୁଠୁ ଅଧିକ ଉଦ୍ବେଗଜନକ ଚିନ୍ତା ବଢେଇଲା ଚିତ୍ର ମଧ୍ୟ ଆସୁଛି। ପୂର୍ବରୁ ଆପଣ ଦେଖିଥିବେ, ରାୟଗଡ଼ାରେ ପୁରା ଶେଷରେ ପଜିଟିଭ ଆସିଥିଲା, ଗୋଟେ ଦିଟି ପଜିଟିଭ ଥିଲା। କିନ୍ତୁ ଏଇ 7-8 ଦିନ ଯଦି ଦେଖିବେ, ରାୟଗଡ଼ାରେ ପ୍ରତ୍ୟେକ ଦିନ 190, ଆଜି ସର୍ବାଧିକ 157ଟି ପଜିଟିଭ ଆସିଲାଣି। କୋଉଠି ନା କୋଉଠି ରାୟଗଡ଼ାକୁ ନେଇ ଚିନ୍ତା ବଢୁଛି। ଗଜପତି ମଧ୍ୟ ସମାନ ରାସ୍ତାରେ ଯାଉଛି। ଗଜପତିରେ ମଧ୍ୟ ପଜିଟିଭ ସଂଖ୍ୟା ହୁ ହୋଇ ବଢୁଛି। ଗଞ୍ଜାମ, ଆପଣ ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମ ବର୍ତ୍ତମାନ ଗୋଟେ ଷ୍ଟିକରେ ରହୁଛି, ଗୋଟିଏ ସେ ଗତକାଲି 305 10 ଏମିତି ଆସୁଛି, ଆଜି ମଧ୍ୟ 320। ଅପେକ୍ଷାକୃତ ଭାବେ ଗଞ୍ଜାମରେ କମିଛି। ପୂର୍ବରୁ ଆମେ ଗଞ୍ଜାମରେ ଯୋଉ କେସ୍ ଦେଖୁଥିଲେ 700, 500, 600, କିନ୍ତୁ ଅପେକ୍ଷାକୃତ ଭାବେ ଗଞ୍ଜାମରେ କମି ସାରିଛି। ଏବଂ ଆହୁରି 7-8 ଦିନ ଯୋଉ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଯୋଉ ଅନଲକ୍ 3 ପର୍ଯ୍ୟାୟ ଆରମ୍ଭ ହେଲା, ଅନଲକ୍ 3ରେ କେତେ ଲାଭ ଦେଉଛି, ସରକାର ଯୋଉ କିଛିଟା କଟକଣା ଉଠେଇଲେ ତା କେତେ ଫଳପ୍ରଦ ହଉଛି। କିନ୍ତୁ ଭୁବନେଶ୍ୱର କଥା ଯଦି ଦେଖିବେ, ଭୁବନେଶ୍ୱରକୁ ନେଇ ଅଧିକ ଚିନ୍ତା ବଢଉଛି। ଏଯାବତ ଯଦି ଦେଖିବେ, ଭୁବନେଶ୍ୱରରେ ପାଖାପାଖି 2861ଟି କେସ୍ ଅଛି, 1566 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି, 1276 ବର୍ତ୍ତମାନ ଆକ୍ଟିଭ ରହିଛି। ଯାହା ମଧ୍ୟ ସୂଚନା ଆସୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଭୁବନେଶ୍ୱରରେ ମଧ୍ୟ ଆଜି ପାଖାପାଖି 120, 119ଟି କେସ୍ ମଧ୍ୟ ଆସୁଛି। ଔପଚାରିକ ଭାବେ ମଧ୍ୟ ବିଏମସି ପକ୍ଷରୁ ଏନେଇ ସୂଚନା ଦିଆଯିବ। ଭୁବନେଶ୍ୱର ପାଖାପାଖି 3000 କେସ୍ ମଧ୍ୟ ପହଞ୍ଚିଲାଣି, ଆକ୍ଟିଭଙ୍କ ସଂଖ୍ୟା ବଢୁଛି। ତା ଅନ୍ୟପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଜି ତ ଆସିନି ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ 187 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗତକାଲି ମଧ୍ୟ 10 ଜଣଙ୍କର ମୃତ୍ୟୁ ହେଇଥିଲା। ଗଞ୍ଜାମ ଯଦି ଦେଖିବେ, ଗଞ୍ଜାମ ମଧ୍ୟ ଏଇ ତାଲିକାରେ ଆଗରେ ରହିଛି। ପଜିଟିଭଙ୍କ ସଂଖ୍ୟା ଆଗରେ, ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ ଦେଖିବେ ଯଦି 99ରେ ପହଞ୍ଚି। ତାପରେ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା, 25 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଭୁବନେଶ୍ୱର, ତାପରେ ଯଦି ଆପଣ ଦେଖିବେ କଟକରେ 11 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଏଇଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ବଢୁଛି ସଂଖ୍ୟା ହୁଏ। ଏବଂ ଭାରତ ବର୍ଷରେ ଯଦି ଦେଖିବେ, ଭାରତ ବର୍ଷରେ ମଧ୍ୟ ଆଜି ସଂଖ୍ୟା ମଧ୍ୟ ସେଇଭଳି ରହିଛି। ପଜିଟିଭଙ୍କ ସଂଖ୍ୟା ମଧ୍ୟ ଅଧିକ ବଢିଛି। 24 ଘଣ୍ଟା ଭିତରେ 54,736ଟି ମଧ୍ୟ ପଜିଟିଭ ଆସିଛି, 853 ଜଣଙ୍କର ମୃତ୍ୟୁ ହେଇଛି ଏବଂ 17,50,724 ବର୍ତ୍ତମାନ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ଡେଥ୍ ସଂଖ୍ୟା ଯଦି ଦେଖିବେ, 37,364 ରଖୁଛି। କିନ୍ତୁ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ସୁସ୍ଥତା ହାର ଆଗରୁ ପାଖାପାଖି ଆମେ ଦେଖୁଥିଲେ ଗୋଟେ ସପ୍ତାହ ପୂର୍ବରୁ 67+ ରହୁଥିଲା, କିନ୍ତୁ ଏବେ ସୁସ୍ଥତା ହାର 63 ରହୁଛି, 63 କି 62। ଡେଥ୍ ଟୋଲ୍ ଯଦି ଦେଖିବେ, ରାଜ୍ୟରେ ବର୍ତ୍ତମାନ ବଢୁଛି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ 10 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ଜୁଲାଇ ମାସ ଯଦି ଶେଷ ସୁଦ୍ଧା ଦେଖିବେ, ଆମେ ଜୁଲାଇ ମାସ ପ୍ରଥମରୁ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 24,561ଟି କେସ୍ ଦେଖିଲୁ, 153 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସିଲା। କିନ୍ତୁ ଆଜି ମଧ୍ୟ
ନିହାତି ରୂପେ ଜ୍ୟୋତିପ୍ରକାଶ, ଯଦି ଆମେ ଆଲୋଚନା କରିବା, ଜୁଲାଇ ମାସରେ ହିଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢୁଛି ଏବଂ ଏଥିସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଅନଲକ୍ ତୃତୀୟ ପର୍ଯ୍ୟାୟରେ କେମିତି ରାଜ୍ୟରେ ମଧ୍ୟ ଅନଲକ୍ କରାଯାଇଛି। ପୁରା ଅଗଷ୍ଟ ମାସରେ କେମିତି ରାତି 9ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଛି ଏବଂ ତାପରେ କେମିତି ନାଇଟ୍ କର୍ଫ୍ୟୁ ରହୁଛି। କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ସପିଂ ମଲ୍ ମଧ୍ୟ ଖୋଲିବା ଆରମ୍ଭ କଲାଣି। କିନ୍ତୁ ବଡ଼ କଥା ହେଲା, ପୁଣି ଥରେ କେମିତି ଲୋକ ଗୋଟିଏ ଜାଗାରେ ଏକଜୁଟ ନ ହୁଅନ୍ତି, କେମିତି ସମଦୂରତ୍ୱ ରକ୍ଷା କରନ୍ତୁ। କାହିଁକି ନା ଯଦି ଏସବୁ ନିୟମକୁ ବା ଯେଉଁ କରୋନାର ଯେଉଁ କଟକଣା ଅଛି ତାକୁ ଯଦି ନ ମାନୁଛନ୍ତି, ମାସ୍କ ଯଦି ବ୍ୟବହାର ନ କରୁଛନ୍ତି ବାଧ୍ୟତାମୂଳକ ଭାବେ, ତାହେଲେ ପୁଣି ଥରେ ସ୍ଥିତି ଗୋଟିଏ ସଙ୍କଟଜନକ ଆଡ଼ିକି ଗତି କରିପାରେ। ହୁଏତ ପୁଣି ଥରେ ଏମିତି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ମଧ୍ୟ ଗୋଟିଏ ଆଶା ଆଶଙ୍କା ରହୁଛି। ତେବେ ଗୋଟିଏ କଥା ଆଶା କରିବା, ଏସବୁ ଭିତରେ ଯେଉଁଭଳି ଭାବେ ଆମେ କରୋନାଠୁ ଦୂରରେ ରହିପାରିବା ସେ ନେଇ ସମସ୍ତେ ସତର୍କ ଏବଂ ସଜାଗ ରହିବାର ବର୍ତ୍ତମାନ ସମୟରେ ଗୋଟିଏ ଆବଶ୍ୟକତା ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।